ପାର୍ବତୀ ଆସିଲି ମୁଁ ଏକା, ଯୋଗ ଧ୍ୟାନ ବସିଥିବେ ଜଗତର ମାତା, ଜଗତର ମାତା, ଜଗତର ମାତା। ପାର୍ବତୀକି ସ୍ମରଣ କରିବାକୁ ପଡ଼ିବ, କରିବାକୁ ପଡ଼ିବ, କରିବାକୁ ପଡ଼ିବ। ଏ ଏକାମ୍ର କାନନକୁ ପଦ ବର୍ଣ୍ଣନା କରି ପାର୍ବତୀଙ୍କୁ ଡାକିବା, ଡାକିବା। ମା କାନ୍ତାୟନୀ ଗୌରୀ କାଳୀ ହୈମବତୀ ସୁରା, ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଏକାମ୍ର କାନନୁ ଆସ ଗୋ ଗୌରୀ, ପୁରୀରୁ ଆସ ବିମଳା ଗୋ, ପୁରୀରୁ ଆସ ବିମଳା। ଝଙ୍କଡ଼ରୁ ତୁମେ ଶାରଳା ଆସିବ, ଝଙ୍କଡ଼ରୁ ତୁମେ ଶାରଳା ଆସିବ, କାକଟପୁରୁ ମଙ୍ଗଳା ହିଙ୍ଗୁଳାଇ। ତାଳଚେରେ ଅଛ ରହି ହିଙ୍ଗୁଳାଇ।
ମା ପାର୍ବତୀ, ରୁହ ପିଲେ, ନୂଆ ପିଲା ମୋ ଆଗକୁ ଆସିଛି। ସୂଚନା, ପ୍ରଥମେ ସୂଚନା, ତାପରେ କାର୍ଯ୍ୟ। ବିନା ସୂଚନାରେ ଆମେ କାମ କଲେ ବିଶୃଙ୍ଖଳା ହେଇଯିବା। ପାର୍ବତୀ, ଗୋଟିଏ ଶ୍ଲୋକରେ ସ୍ୱାମୀଙ୍କୁ ଆବାହନ କରିବ ସିଧା। ତମେ ଯେବେ ଶିବ ବୁଝାଇ କହିବ, ପ୍ରଶ୍ନ ପଚାରିବ।
ପରମେଶ୍ୱରାୟ ପରମାତ୍ମାୟ ପରମନ୍ମାୟ। ପରମେଶ୍ୱରାୟ ପରମାତ୍ମାୟ ପରମପଦୟତେ। କାଳିକାଳ ପ୍ରଚଣ୍ଡ ବଳ ଦୁର୍ଗା କାନ୍ତାରୂପୀ କର କ୍ଷୀଣାଙ୍ଗି କ୍ଷୀଣ ହସ୍ତା କର ତର ନୟନଂ ଖଚିତକ ମୁଣ୍ଡମାଳା। ଏ ଜୟା, ଏ ବିଜୟା, ମୋର ନାମ ଧରି କିଏ ଡାକୁଅଛି ଦେଖି ପଚାରି ବୁଝିବା ପତି। ସଭାଜନକର ଅନୁମତି ଅଛି। ସଭାଜନକ ଅନୁଯାୟୀ ଅନୁମତି ନେଇ ଆମେ ପେଣ୍ଡାଲେ ସହଯୋଗ କରିବା। ମୋ ନାମ ଧରି ଛାଡ଼ରେ ନାତି ପୁରାରୀ ଗୋ, ନାତି ପୁରାରୀ। ମୋ ନାମ ଧରି ଛାଡ଼ରେ ଯୋନିରେ ନ ପଡ଼ି ବ୍ରହ୍ମା ତଳେ ପଡ଼ିଗଲା। ତୁମର ଗଳାରେ ସର୍ପ ତାକୁ ଯେ ଗିଳିଲା। ଆହାର ମଳିନ ସର୍ପ ଗିଳି ଦେଲା ତହିଁ। ତୁମର ଔରସୁ ପୁତ୍ର ପୁତ୍ରୀ ଯେ ଜନ୍ମଇ। ଠକା ଠକି ପାଠ ଥିଲେ ନ ଚଳିବ, ଗୁରୁ ସେବି ଥିଲା ଉତ୍ତର ଦେବ। ଠକା ଠକି ପାଠ ଥିଲେ ନ ଚଳିବ, ଗୁରୁ ସେବି ଥିଲେ ଉତ୍ତର ଦେବ। ଗୋବିନ୍ଦ କହଇ ଏବେ ଦେବ ଉତ୍ତର। ଶୁଣ ଶୁଣ ସଦା ଶିବ ଧୀରେ ଦେଇ ସ୍ୱର। ଆଜ୍ଞା, ମୋ ପ୍ରଶ୍ନ ହେଲା, ଦିନେ ଶିବ ଏକାମ୍ର କାନନ ଧରି କରି ଗଲେ। ଆଜ୍ଞା, ଏକାମ୍ର କାନନ ଧରିଯିବା ହେତୁ ଆଜ୍ଞା ଶିବ ସେଠାରେ ପ୍ରେମ ମାଗିଲେ। ଯେହେତୁ ସ୍ୱାମୀ କହିଛନ୍ତି, ସ୍ତ୍ରୀ ହଁ କଲେ, 64 ବନ୍ଧରେ ପ୍ରେମ ହେଲା। ଆଜ୍ଞା, ବ୍ରହ୍ମସ୍ଥଳିତ ହେଲା, ଯୋନିରେ ନ ପଡ଼ି ତଳେ ପଡ଼ିଗଲା। ଆହାର ବୋଲି କରି ସର୍ପ ଅନାହାତ ଉପବାସ ରହିଛି, ତାକୁ ଗିଳିଦେଲା। ଗିଳିବା ହେତୁ ଶିବଙ୍କ ଔରସରେ ଯୋଉ ସର୍ପ ଗର୍ଭବାସ ହେଲା, ଗୋଟିଏ ପୁତ୍ର ଗୋଟିଏ ଦୁହିତା, ତାଙ୍କ ନାଁ କଣ?
ଗଣ୍ଠିଗାଡ଼ିଆ ଶିବ ମଞ୍ଚକୁ ପଳେଇ ଆସିଥାନ୍ତୁ। ଏଇ ପ୍ରଶ୍ନ ଉତ୍ତର ପରେ ପରେ ତମେ ମଧ୍ୟ ମଞ୍ଚାସୀନ ହେବ।
ଆସ ପ୍ରିୟତମା ନେତ୍ର ପ୍ରତିମା, ପାଶେ ଆସ ମୋର ଶୈଳ ଜେମା। ଆସ ପ୍ରିୟତମା ନେତ୍ର ପ୍ରତିମା, ପାଶେ ଆସ ମୋର ଶୈଳ ଜେମା। ଆଗ ପ୍ରିୟ ଭାସି ଆସ ହସି ହସି, ବରଦାନ ଦେବା ଭକ୍ତ ଡାକୁଛନ୍ତି। ତାଙ୍କୁ ଚକ୍ଷୁଦାନ ଦେବାଟି ସିନା। ପ୍ରିୟତମା ପ୍ରତିମା। ବହି ହେଲା ଆଜ୍ଞା ବ୍ରହ୍ମ ପୁରାଣ। ପାର୍ବତୀ ପଚାରିଛନ୍ତି ଶିବଙ୍କ, ବ୍ରହ୍ମଙ୍କୁ ଜଣେ ନାଗ ଖାଇ ଦେଇଛି, ମୋ ଅଣ୍ଟାରୁ ସାପ ଯାଇ ଖାଇ ଦେଇଛି। ତାଠୁ ଯୋଡ଼ିଏ ପୁଅ ଆଉ ଗୋଟେ ଝିଅ ଜନ୍ମ ହେଲା। ଈଶ୍ୱର ବୋଲନ୍ତି ଶୁଣ ଆଗୋ ପ୍ରିୟ ସହି, ଈଶ୍ୱର ବୋଲନ୍ତି ଶୁଣ ଆଗୋ ପ୍ରିୟ ସହି, ଅଖଣ୍ଡ ବ୍ରହ୍ମ ଅଟେ ମୋହର ଯେ ତହିଁ ସର୍ପ କରିଲା ଭକ୍ଷଣ, ସର୍ପ କରିଲା ଭକ୍ଷଣ। ମନସା ନାମା କନ୍ୟା ହୋଇଲା ଭିଆଣ ଅଟେ, କରିଲା ଭକ୍ଷଣ ସେହି କରିଲା ଭକ୍ଷଣ। ଆଗା ଯୁବରାଜ ସର୍ପ, ତେଣୁକରି ମନସା ଦେବୀ, ଏ ଦି ଜଣ ପୁଅ ଆଉ କନ୍ୟା ଜନ୍ମ ହେଲେ, ମନସା ଦେବୀ ଆଉ ଯୁବରାଜ।
ସୁନ୍ଦର କଥା, ବିପଦ ବାହାରିବା ଗୀତ, ବିପଦ ବାହାରିବା। ଶଙ୍କର ଭଗବାନ ଗଣ୍ଠିଗାଡ଼ିଆ ମଞ୍ଚ ପାଖକୁ ଆସନ୍ତୁ। ଗୋଟେ ଗୀତ ପରେ ତମେ ମଞ୍ଚାସୀନ ହେବ। ଗଣ୍ଠିଗାଡ଼ିଆ, ଗଣ୍ଠିଗାଡ଼ିଆ ଶଙ୍କର ଭଗବାନ ମଞ୍ଚ ପାଖକୁ ପଳେଇ ଆସନ୍ତୁ। ଗଣ୍ଠିଗାଡ଼ିଆ ଶଙ୍କର ଭଗବାନ ମଞ୍ଚ ପାଖକୁ ପଳେଇ ଆସନ୍ତୁ। ତମେ ଆସିଲେ ଗୀତ ବନ୍ଦ କରିବି। ଯାଆନ୍ତୁ, ଯାଆନ୍ତୁ। କଣ୍ଠିଗାଡ଼ିଆ ଶଙ୍କର ଭଗବାନ ମଞ୍ଚ ପାଖକୁ ଆସନ୍ତୁ। ବାସ ମା ପାର୍ବତୀ, କଣ୍ଠିଗାଡ଼ିଆ ଶଙ୍କର ଭଗବାନ କୁଆଡ଼େ ଗଲେ? କଣ ସେ ପ୍ରସ୍ତୁତ ହେଇନାହାନ୍ତି କି? ଠିକ ଅଛି ମା, ଆସିଲେ, ଠିକ ଅଛି।